ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ଅଷ୍ଟମୀ ଆଉ ଆମେ ଏବେ ଗାଁକୁ ଆସିଯାଇଛୁ। ତ ଯେମିତି ଲାଷ୍ଟ ଇୟର୍ ବି ଆପଣମାନେ ଦେଖିଥିବେ, ଅଷ୍ଟମୀରେ ଆମର ଫ୍ୟାକ୍ଟ୍ରି ପୂଜା ହୁଏ। ତ ସେଇ ସକାଶେ ଆମେ ଆଜି ଗାଁରେ ଆସିଗଲୁଣୁ ଆମେ 20ରୁ। ତ ଆଜି ହେଉଛି 22, ତ 2 ଡେଜ୍ ହେଇଗଲାଣି ଗାଁକୁ ଆସିବାର। ବ୍ଲଗ୍ ତ କଣ୍ଟିନ୍ୟୁ ହେଇପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରୁନି। ତ ଆପଣମାନେ ସର୍ଟ ତ ଦେଖୁଥିବେ। ଆଶା କରୁଛି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ବି ଭଲ ଲାଗୁଥିବ। ଆଗକୁ ମାନେ କିଛି ଦିନ ପରେ ମୁଁ ରେଗୁଲାରଲି ଭିଡ଼ିଓ କରିବି। ବଟ୍ ଆଜି ତ ଯେହେତୁ ଆଜି ଅକେଜନାଲ୍ ଥିଲା, ତ ଆଜି ପୂଜା ଥିଲା, ତ ତାକୁ ସେଇ ମେମୋରିକୁ ଗୋଟେ ମୋବାଇଲରେ କ୍ୟାପଚର୍ କରି ରଖିବାର ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମାତ୍ର 6ଟା ବାଜିଛି, ଆଜି ଆମର ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା।
ସ୍ୱାଙ୍ଗପାନାୟ ବ୍ୟନଦନ ସମାନାୟ ସ୍ୱାହା। ପାର୍ବତୀନାମାଗ୍ନେः ଘୃତାହୁତଂ ଆଚମନୀୟं ସୁଧାः। ନମସ୍କାର ଅଗ୍ନିପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣବର୍ଣ୍ଣମମଳୋ ଧାତାର ସମିଧୋ ମୁଖାः। ପାର୍ବତୀନାମାଗ୍ନି ଉଦୟାଂ ସନ୍ତୁଷ୍ଟୋ ବରଦୋ ଭବ। ଓಂ ନମଃ ଶିବାୟ ସ୍ୱାହା। ଇଦଂ ମାଣିକେଶ୍ୱର ଦେବାୟ। ଓಂ ନମଃ ଶିବାୟ ସ୍ୱାହା। ଇଦଂ ମାଣିକେଶ୍ୱର ଦେବାୟ। ଓಂ ନମଃ ଶିବାୟ ସ୍ୱାହା। ଇଦଂ ମାଣିକେଶ୍ୱର ଦେବାୟ। ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା। ଇଦଂ ଲବଣେଶ୍ୱର ଦେବାୟ। ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା। ଇଦଂ କପିଳେଶ୍ୱର ଦେବାୟ। ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା। ଇଦଂ କାର୍ତ୍ତିକେଶ୍ୱର ଦେବାୟ। ଓಂ ନମୋ ଭଗବତେ ରୁଦ୍ରାୟ ସ୍ୱାହା। ଇଦଂ ଲିଙ୍ଗରାଜାୟ। ବନଦୁର୍ଗାଇ ମହାମାଇ କଟକଚଣ୍ଡିକାୟ ସ୍ୱାହା। ଇଦଂ କଟକଚଣ୍ଡିକାୟ ମହାମାଇ ସମଲେଶ୍ୱର୍ଯ୍ୟై ସ୍ୱାହା। ଓಂ ପରସ୍ପାଦିତ୍ୟା ରୁଦ୍ରା ବସବସନ୍ଧତା ପୁନର୍ବ୍ରାହ୍ମଣୋପସୃତି ଭୃତସଦ୍ୟାସନ୍ଧି ଯଜମାନସ୍ୟ ଆଦିତ୍ୟା ରୁଦ୍ରା ବସବସନ୍ଧତା ପୁନର୍ବ୍ରାହ୍ମଣୋପସୃତି।
ଏଠୁ ରହିଲା ଆମର ବାହାରର ଭ୍ୟୁ। ତ ଏଠି ପୂଜା ହେଇଥିଲା ମେନ୍ ଗେଟ୍ରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମେସିନ୍ ବଗେରା ଦେଖିବା କେମିତି କ'ଣ ଅଛି। ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି, ବେଶୀ ସବୁ ଜିନିଷ ଭିଡ଼ିଓରେ ତ ଦେଖେଇବା ପସିବଲ୍ ନୁହଁ ଆଉ ଠିକ୍ ବି ନୁହଁ। ତ ମୁଁ କିଛି କିଛିଟା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ୟାକ୍ଟ୍ରିର କିଛିଟା ଟୁର୍ କରେଇ ଦେଉଛି, ମାନେ କେମିତି କ'ଣ ପ୍ରଡ଼କ୍ଟ ହେଉଛି ସବୁ, ସେସବୁ ଟିକେ ଟିକେ ଝଲକ ଦେଖେଇବି, ପୁରା ନୁହଁ। ଏଇସବୁ ଆମର ନମକିନ୍ ବାଲା ମେସିନ୍। ତ ଏବେ ତ ଆଜି ତ କାମ ବନ୍ଦ ଥିଲା, ବାକି ପୂଜା ସରିଲା ପରେ ବେସନଟା ଟିକେ କରାହେଇଥିଲା, ପ୍ଲେଟ୍ ହେଉଥିଲା, ତ ସେଇଟା ଗୁଡ଼ା ମୁଁ ଦେଖେଇବି। ଏଯାକ ସବୁ ର ମେଟେରିଆଲ୍। ତ ଚାଲନ୍ତୁ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ।
ପ୍ଲେଟ୍ କଟ୍ ହେଲା ପରେ ଏମିତି ସିଡ଼୍ ସବୁ ବାହାରେ। ତାପରେ ପୁଣି ଆକୁ କଟ୍ କରିକି ଆଉ ଥରେ ପ୍ଲେଟ୍ ବନାଯାଏ। ତା ପାଇଁ ଅଲଗା ପୁଣି ମେସିନ୍ ଅଛି। ଏଇଟା ମାନେ ଖଲି ବଦଳରେ ଯେଉଁ ଆମର ପ୍ଲେଟ୍ ଆସେ, ସେଇ ମେଟେରିଆଲ୍। ତ ବହୁତ ସାରା ଭେରାଇଟିର, ମାନେ ବହୁତ ସାରା ପ୍ଲେଟ୍ର ଡିଜାଇନ୍ ଆସେ ନା, ତ ସେମିତି ହେଉଥାଏ। ଏଇଟା ଗୋଟେ ଦେଖିପାରୁଥିବେ, ହାର୍ଟ ସେପ୍ର ଅଛି। ଏମିତି ଚାରି ପାଞ୍ଚଟା ହେଉଛି। ପୂଜା ତ ଆପଣମାନେ ଦେଖିଲେ, ପୂଜା ସରିଲା ଆଉ ଫ୍ୟାକ୍ଟ୍ରିର ଟୁର୍ଟା ବି କିଛି କିଛି କରେଇ ଦେଇଛି। ତା ସହିତ ମାନେ ପୂଜା ସରିଲା ପରେ ଟିକେ ଚାଲୁ କରାହେଇଥିଲା, ତ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଇଥିଲି କେମିତି କ'ଣ ହେଉଛି। ତ ଆପଣମାନେ ଟିକେ ଟିକେ ଦେଖିଦେଇଥିବେ। ଯେ ନିୟରେଷ୍ଟ କିଛି ରଖି ଯଦି ନେବାକୁ ଚାହୁଁଛନ୍ତି, ତ ଆସି କଣ୍ଟାକ୍ଟ କରିପାରିବେ। ବାକି ତ ମୁଁ ଏବେ ଉପରକୁ ଆସିଯାଇଛି। ପୁରା ଚାରିପଟେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ନା, ପୁରା ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍। କାହିଁକିନା ଆମର ପୁରା ମାନେ ଜମିର ମଝିରେ ହେଇଛି। ତ ଯେହେତୁ ଫ୍ୟାକ୍ଟ୍ରି ତ ଗାଁ ଭିତରେ ହେଇପାରିବନି, ବାହାରେ ହେଇଛି। ତ ପୁରା ଜମିରେ ଚାରିପଟେ ପୁରା ଖାଲି ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ଟାଇମ୍ରେ ଆସିଲେ ନା ବହୁତ ବଢ଼ିଆ ପବନ ହୁଏ, ମସ୍ତ ପବନ ହୁଏ, ବଢ଼ିଆ ଲାଗେ। ତ ବହୁତ ବଡ଼ ଛାତଟା। ଆସିକି ଆମେ ପ୍ରିନ୍ସ ମୁଁ ବସିଥିଲୁ। ପ୍ରିନ୍ସ ଜଷ୍ଟ ତଳକୁ ଯାଇଛି। ଆଜି ଖରା ବି ଏତେ ନାହିଁ, ହାଲକା ହାଲକା ହେଉଛି। ଏବେ ମାତ୍ର ଟାଇମ୍ 9:30 ଏମିତି ହେଇଛି। ପୂଜା ସରିଗଲାଣି, ବାସ୍ ରୋଷେଇର ପ୍ରୋଗ୍ରାମ୍ ଚାଲିଛି, ରୋଷେଇ ହେଉଛି। କାହିଁକିନା ଆମର ପ୍ରାୟ ସବୁ ବର୍ଷ ଅଷ୍ଟମୀରେ ରୋଷେଇ ହୁଏ। ତ ରୋଷେଇ ଚାଲିଛି ଏବେ। ରୋଷେଇ ସରିଲା ପରେ ଖାଇବା ପିଇବା କରିବା। ତାପରେ କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଜିର ପୂଜା ପାଇଁ ମୋର ଏଇଟା ନୂଆ ଡ୍ରେସ୍। ପୂଜା ଆସିଲେ ନା ବହୁତ ବଢ଼ିଆ ଲାଗେ, ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା, ମାନେ ସୁଯୋଗ ମିଳିଯାଏ। ଆଉ ଆଜି ଆଉ କିଛି ମାନେ ରେଡ଼ି ବି ହେଇନି। ମାନେ 4ଟା ରାତିରୁ ପୂଜା ଷ୍ଟାର୍ଟ ହେଇଗଲା ନା, ତ ସେଥିପାଇଁ ଆଉ କିଛି ବି, ଜଷ୍ଟ ଖାଲି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିଯାଇଥିଲି। ସକାଳୁ ତ ଆସିଥିଲି, ଆପଣମାନେ ଦେଖିଥିବେ। ଆସିକି ତାପରେ ପୁଣି ରାତିରେ ଘରକୁ ଯାଇଥିଲି, ଫ୍ରେଶ୍ ହେଇକି ଆଉ ଥରେ ଆସିଲି। ଏବେ ପୂଜା ବି ସରିଲାଣି, ଆପଣମାନଙ୍କ ସହିତ ଦେଖେଇଲି। ପୂଜା ସରିଲା ଆଉ ଭୋଜି କ'ଣ କେମିତି ହେଇଛି ସେଇଟା ଆପଣମାନେ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଆଉ କ'ଣ କହିବି? ମାନେ ଏତେ ଦିନ କଣ୍ଟାକ୍ଟ, ମାନେ ଏତେ ଦିନ ଗେପ୍ ହେଇଗଲା ପରେ ନା, ଆଉ ମାନେ ଗୋଟେ ସେଇ ତ ଇଚ୍ଛା ବି ହେଉନି ଆଉ ଭିଡ଼ିଓ କରିବା ପାଇଁ। ତାପରେ କାମ ଟିକେ ରହିଯାଉଛି, ସେଥିପାଇଁ ବି ଟାଇମ୍ ଦେଇ ହେଉନି। ତ ଏମିତିରେ ମୋ ଭିଡ଼ିଓ ବି ବେଶୀ କିଛି କରିପାରୁନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ତ ମୁଁ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏଇ ଭିଡ଼ିଓଟା ହେଉଛି ନେକ୍ସଟ ଡେ, ମାନେ ନବମୀର ହିଁ ଦଶହରା ଥିଲା। ତ ସେଇଦିନ ରାତିରେ, ମାନେ 23 ତାରିଖ ଦିନ ମୁଁ ଆସିଯାଇଥିଲି ଗାଁକୁ। ତ ସେଇଦିନ ଇଭିନିଂରେ ବାବାଙ୍କ ଦୋକାନରେ ବି ପୂଜା ଥିଲା। ତ ମୁଁ ପୂଜା ସାରି ସେଠି ଭୋଜି ସରିଲା ପରେ ଭୋଜିର ଭିଡ଼ିଓଟା ମୁଁ କିଛି କରିପାରିନଥିଲି। ତାର କ୍ଲିପ୍ କିଛିଟା ରଖିଛି, କ'ଣ କ'ଣ ଆଇଟମ୍ ହେଇଥିଲା ସେଇଟା ଦେଖେଇବି ଆପଣମାନଙ୍କୁ, ଲାଷ୍ଟରେ ଦେଖେଇନେବି। ତ ସେଇଦିନ ମୁଁ ସନ୍ଧ୍ୟାରେ ହିଁ ଘରକୁ ଆସିଯାଇଥିଲି। ତା ପରଦିନ ଘରେ ଦୋକାନ ପୂଜା ଥିଲା। ତ ଏଠି ଏବେ ବାବା ଆମର ଫ୍ୟାକ୍ଟ୍ରି ଯେମିତି ପୂଜା ହେଉଥିଲା, ସେ ବି ସେମିତି ଛୋଟ ଗୋଟେ ଦୋକାନ ପୂଜା କରନ୍ତି ସବୁ ବର୍ଷ। ତ ହୋମ ବଗେରା କରିକି କରାଯାଏ। ତ ଏଠି ସେ ପୂଜା କରୁଥିଲେ, କିନ୍ତୁ ନବମୀରେ ଦଶହରା ରାତିରେ ଲାଗିଯାଉଥିଲା, ସେଥିପାଇଁ ସେମାନେ ନବମୀରେ ପୂଜା କରିଦେଉଥିଲେ। କିନ୍ତୁ ସୋମନାଥ ବ୍ରତଟା ତା ପରଦିନ ଥିଲା। ବଟ୍ ଏଇ ବର୍ଷ ମୁଁ ଦଶହରାର ବି କିଛି ବି ଭିଡ଼ିଓ କରିନି, ବିଲକୁଲ ବି ଇଚ୍ଛା ହେଲାନି କରିବା ପାଇଁ, ସେଥିପାଇଁ କିଛି କରିବି ପାରିଲିନି। ତ ଏଠି ଦେଖନ୍ତୁ, ପୂଜା ସରିଲାଣି ଏବେ। ପୂଜା ସରିଲା ପରେ ଆମର ଯେଉଁ ଲାଷ୍ଟରେ ଗୋଟେ ବଳି ପ୍ରଥା ଥାଏ। ତ ବଳି ମାନେ କ'ଣ, ଆନିମଲ୍ ମାନଙ୍କୁ ତ ବଳି ଦିଆଯାଏନି, ଏଇଠି ଜହ୍ନିକୁ ରଖିକି ଏମିତି ବଳି ଦିଆଯାଏ। ତ ଏଠି ସରିଲା, ତାପରେ ଗାଡ଼ି ପୂଜା ହେବ ଏମିତି। ତ ଚାଲନ୍ତୁ, ଆଉ ଆପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଦଶହରା ପୂଜା। ଦେଖନ୍ତୁ, ତା ପରଦିନ ମୁଁ ମାନେ 3-4 ଦିନର ପୂଜାକୁ ଏକା ଟାଇମ୍, ଏଟ୍ ଏ ଟାଇମ୍ ପୁରା ଭିଡ଼ିଓରେ ଆଡ଼୍ କରିଦେଇଛି। ତ ଏଇଟା ହେଉଛି ତା ପରଦିନ, ମାନେ 24 ତାରିଖର ଭିଡ଼ିଓ। ତ ସେଇଦିନ ଥିଲା ଆମର ସୋମନାଥ ବ୍ରତ। ଯେଉଁମାନେ ଦଶହରା ବ୍ରତ କରନ୍ତି, ତ ସେଇମାନଙ୍କର ବ୍ରତ ଏଇଟା। ତ ଏଇଟା ଆମ ଘର ବାହାରେ ହିଁ ହେଉଥିଲା। 10-15 ଜଣ ଆସନ୍ତି ସ୍ତ୍ରୀ ଲୋକ ପୂଜା କରିବା ପାଇଁ। ବଟ୍ ସେଇ ଦିନର ମୁଁ କିଛି ବି ଭିଡ଼ିଓ କରିନଥିଲି, ଜଷ୍ଟ ଖାଲି ପୂଜା ଟାଇମ୍ରେ ଏମିତି ଛୋଟ ଗୋଟେ କ୍ଲିପ୍ ନେଇଯାଇଥିଲି। ତାପରେ ଏଇଠି ସବୁ ପୂଜା ସରିଲା ପରେ ସୋମନାଥ ବ୍ରତର ଯେଉଁ ବ୍ରତଟା ପୂଜା ହେଇଥାଏ, ତାକୁ ବାହାର କରିକି ନେବା ପାଇଁ ମୁଁ ଆସିଥିଲି। ତ ଦୀପଟା ଟିକେ ଜଷ୍ଟ ଖାଲି ସଜାଡ଼ୁଥିଲି। ସମସ୍ତେ ଏଠି ଚାଲିଗଲେଣି। ତାପରେ କ୍ଲିପ୍ଟା ଏଠି ଦେଖିପାରୁଥିବେ, ଭୋଜିର ଥିଲା, ଯେଉଁଟାକି 22 ତାରିଖର ଆମ ଫ୍ୟାକ୍ଟ୍ରିରେ ଯେଉଁଟା ହେଇଥିଲା। ତ ଏଠି ଥିଲା ଆମର ମିକ୍ସ ଖୁର୍ମା, କଟି ପୋଟଳ ଏସବୁ ପଡ଼ିକି, ପନିର, କଟି ପୋଟଳ, ଆଳୁ ସବୁ ପଡ଼ିକି ଖୁର୍ମା ହେଇଥିଲା, କ୍ଷୀରି ହେଇଥିଲା। ଏଇଟା ହେଲା ମିକ୍ସର ଘାଣ୍ଟର ଚିଙ୍ଗୁଡ଼ି ଘାଣ୍ଟ। ତାପରେ ହେଇଥିଲା ମାଛ ଫ୍ରାଏ ହେଇଥିଲା, ଆଉ ବାସ୍ ସେତିକି। ଆଉ ଟମାଟୋ ଖଟା ହେଇଥିଲା, ଭାତ ଡାଲି ହେଇଥିଲା, ବଟ୍ ଭାତ ଡାଲି ମୁଁ ଆଣିନଥିଲି। ବାସ୍ ଏତିକି ହିଁ ଥିଲା। ତ ଆଜିର ଭିଡ଼ିଓ ଟିକେ ଚାଲନ୍ତୁ ଏଠି ଏଣ୍ଡ କରୁଛି, ରହୁଛି, bye bye, thanks for watching.